ଆଜ୍ଞା, କେଉଁଠୁ ଆସିଛନ୍ତି? ଆପଣଙ୍କ ପରିଚୟ?
ରାୟଗଡ଼ାରୁ ଆସିଛି।
ନାଁଟି ଆଜ୍ଞା?
ଗୌରୀପ୍ରସାଦ ପଣ୍ଡା।
କ'ଣ ଅନୁଭୂତି ରହିଛି ଆଜ୍ଞା ଜଗନ୍ନାଥ ମହାପ୍ରଭୁଙ୍କୁ?
ଆଜ୍ଞା, ଅନୁଭୂତି ତ ଆଉ ବହୁତ କିଛି, ମୁଁ ସବୁ ତ କହିବା ପାଇଁ ଚାହୁଁନି। ଦିନେ ଏମିତି ବହୁତ କଷ୍ଟ ଦୁଃଖରେ ଥିଲି ଆଜ୍ଞା। ଭଗବାନଙ୍କୁ ଆସିକି କହିଲି, ପ୍ରଭୁ, ମୋର ଚରଣଟା ତୁମ ଶରଣ ତଳେ ରଖୁଛି, ମୋତେ ଯାହା ଆଦେଶ ଦେବେ ତାହା ମୁଁ କରିବି। ଭଗବାନ ଆଦେଶ ଦେଉଛନ୍ତି, ମୁଁ କରି କରି ଚାଲୁଛି ଆଜ୍ଞା। ଦିନେ ସେମିତିକା ଯାଉଥିଲି ମୁଁ ରାସ୍ତାରେ ଅନ୍ୟମନସ୍କ ହେଇକି, ଜଗନ୍ନାଥଙ୍କୁ ଡାକି ଡାକି ଅନ୍ୟମନସ୍କ ହେଇକି ଟ୍ରେନ୍ ଗୋଟେ ଚାଲି ଆଇଲା, ପଛଆଡ଼ୁ ଜଣେ ଟାଣିଲା ଭଳିଆ ଲାଗିଲା। ଟ୍ରେନ୍ ସାଙ୍ଗେ ସାଙ୍ଗେ ଗଲାରୁ ମୋର ଝାଳ ବହିଗଲା ଆଜ୍ଞା। ଆଉ ଥରେ ମଧ୍ୟ ସେମିତି ଆମର ବଂଶରେ ଜଣେ କାଳ ହେଇଯାଇଥିଲେ ପଞ୍ଚୁକ ବେଳେ। ମୁଁ ଯାଇକି ଦର୍ଶନ କରିବି ବୋଇଲା ବେଳକୁ ଭଗବାନ କହିଲେ, ନାଇଁ ନାଇଁ, ତୁମେ ଦର୍ଶନ କରିବା ହେବନି, ତୁମ ଘରେ ଅସୁବିଧା, ତୁମକୁ ଜଣା ନାହିଁ, କିନ୍ତୁ ଆମେ ଜାଣିସାରିଲୁଣି। ସେଥିପାଇଁ ଭଗବାନ ମୋତେ ଖାଲି 4-5 ଦିନ ମୋତେ ଅଟକେଇ ଦେଲେ ଆଜ୍ଞା, ନାଇଁ ତୁମେ ଦେଖିବାକୁ ହେବନି। ମୁଁ ତାପରେ ମୋତେ ଯେତେବେଳେ ଖବର ପାଇଲି, ମୁଁ ଜାଣିଲି, ଓହୋ, ଏଥିପାଇଁ ଭଗବାନ ବୋଧେ ଏପଟ ଗଲେ ଦର୍ଶନ ଦେଉନାହାନ୍ତି, ସେପଟ ଗଲେ ଦର୍ଶନ ଦେଉନାହାନ୍ତି। ମୋର ଏତିକି ଆଜ୍ଞା, ଆଉ ବହୁତ ଅଛି।
ମହାପ୍ରଭୁ ସବୁବେଳେ ଭକ୍ତଙ୍କ ସହିତ ରହିଥାନ୍ତି। ଭକ୍ତ ବତ୍ସଳ ଦୀନବନ୍ଧୁ ହେଉଛନ୍ତି ସିଏ। ଆଉ ଭକ୍ତଙ୍କ ପାଇଁ ଯାହା ହିତ ସାଧନ ହେଇଥାଏ, ଭକ୍ତଙ୍କ ପାଇଁ ଯାହା ପରମାନନ୍ଦ ହେଇଥାଏ, ଯାହା ଆନନ୍ଦିତ ହେଇଥାନ୍ତି, ମହାପ୍ରଭୁ ତାହା ପ୍ରଦାନ କରିଥାନ୍ତି। ସେ ଭକ୍ତଙ୍କ ମୁଖରୁ ଆମେ ଶୁଣୁଥିଲେ ମହାପ୍ରଭୁଙ୍କର ଅନୁଭୂତିର କଥା, ଭକ୍ତଙ୍କର ଅନୁଭୂତିର କଥା, ମହାପ୍ରଭୁଙ୍କର କଥା। ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆଜ୍ଞା?
ଆଜ୍ଞା, ଦେଖୁଛି ଆଜ୍ଞା। ସବୁଦିନ ମୁଁ ଜୟ ଜଗନ୍ନାଥ ଟିଭି ଦେଖୁଛି ଆଜ୍ଞା। ତାପରେ ଜୟ ଜଗନ୍ନାଥ ଟିଭିରେ ଯେଉଁ ପ୍ରୋଗ୍ରାମ୍ ଦେଉଛି ମଧ୍ୟ ସେଇଟା ମଧ୍ୟ ଦେଖୁଛି ସବୁ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ସେଇ ଜୟ ଜଗନ୍ନାଥ ଟିଭି ତରଫରୁ ମହାପ୍ରଭୁଙ୍କର ପାରମ୍ପରିକ ଜଣାଣ ପୁସ୍ତକ ନିତ୍ୟ ନୈମିତିକ ପାଠ କରିବେ। ଏହିପରି ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହେଇକି ରହିବେ।